ନମସ୍କାର, ଜୟ ଜଗନ୍ନାଥ। ମୋ ଡେ ଟୁକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। Good morning. ତ ଆଜି ଆମର ଯେଉଁ 21 ଡେ ଚ୍ୟାଲେଞ୍ଜ ଥିଲା, ଆଜି ଆମ ଡେ 2। ତ ଫିଲହାଲ ଆଜି ଆମ ସକାଳୁ ଉଠିକି, ମୁଁ ଉଠିକି ଜଷ୍ଟ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରୁଛି। ଉଠିକି ଫାଷ୍ଟ ଖୋଲା ପେଟରେ ପାଣି ପିଇକି ଦେନ୍ ମୁଁ ଚାଲିଯିବି ଏବେ ଜିମ୍କେ। ଆଉ ଟାଇମ୍ ଏବେ ହେଇଛି 5:30। ବର୍ଷା କରି ପାଗ ପୁରା ଗୋଟେ ଖରାପ କରିଦେଇଛି, ପାଗ ପୁରା ଖରାପ କରିଦେଇଛି। ମାନେ ଏଇ ଇଏରେ ଫିଲହାଲ ମୁଁ ତ ଅଲରେଡ଼ି ବାହାରି ଯିବି। ବେଶୀ ମେଘ କିଛି ହେଉନି, ରାତିରେ ମେଘ ହେଉଥିଲା, ବଟ୍ ଏବେ ମେଘ ହେଇନି। ତ ମୁଁ ଯାଉଛି ଏବେ ଜିମ୍। ଜିମ୍ ଆସିଲା ପରେ ପୁଣି ଆପଣ ସହ ଦେଖାଯିବ ପୁଣି ଏଠି। ତ ୱେଟ୍ କରିବି ନା, ମୁଁ ଯାଉଛି, ଆସିଲା ପରେ ଆପଣ। ଫାଇନାଲି ଏବେ ମୁଁ ଜିମ୍ରୁ ପଳେଇ ଆସିଛି ଏବେ। ଆଉ ଆସିସାରିଲା ପରେ ମୁଁ ଦେଖାଯାଉଛି ମୋ ଖାଇବା ସବୁ ରେଡ଼ି ହେଇକି ଅଛି ଏଠି ଫିଲହାଲ। ତାକୁ ମୁଗ, କଞ୍ଚା ମୁଗ, ସୋଲା, ଦେନ୍ ଯେଉଁ ପିସ୍ତା ବାଦାମ, କାଜୁ ବାଦାମ ପେଷ୍ଟ କରାଯିବ ଫାଷ୍ଟ ଏବେ। ତ ଫିଲହାଲ ଫାଷ୍ଟ ଆମର ସୋଲା ଖାଇବୁ। ସକାଳୁ ଭୋରୁ କିଛି ନ ଖାଇକି ଖୋଲା ପେଟରେ ଫାଷ୍ଟ ପାଣି, ଦେନ୍ ତାପରେ ଏଇ ଡାଏଟ୍ ମୁଁ ଦେଖା ୟୁଜ୍ କରିକି ଦେଖା 21 ଦିନ ମୁଁ ଟ୍ରାଏ ନେଉଛି ଏଠି। ମୁଁ ଯଦି 21 ଦିନ ଭଲ ହେଲା, ଯଦି ଭଲ ରିଭ୍ୟୁ ହେଲା ତ ଦେଖିବା କ'ଣ ହେଉଛି। ଜିମ୍ ଯାଇକି ଦେଖିବା କ'ଣ ହେଉଛି। ଦେଖିବା ଲାଇଟ୍ ନାହିଁ ଆକ୍ଚୁଆଲି, ବର୍ଷା ହେଇଛି ବୋଲି ଲାଇଟ୍ ନାହିଁ ରୁମ୍ରେ। ଦେଖୁଛୁ ପୁରା ସେ ଜଣେ ମଉସା ଜଣେ ବାହାରେ ଆସିକି ତାଙ୍କର ଇଏ କରୁଛନ୍ତି ଏଠି। ଲାଇଟ୍ ନାହିଁ ଜମା ଏଇନା। ଆଉ ଜଣେ ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ପଇସାଲାଣି, ବଟ୍ ସିଏ ହାଲକା ହାଲକା ଖାଇକି ତାର ସେ ପଇସା। ଆଉ ଜଣେ ଅଛି ଆମର ଔଷଧ, ସିଏ ବି ୟୁଜ୍ କରୁଛି ଏଠି। ଫିଲହାଲ ଦେଖିବା କାହାର କ'ଣ ହେଇପାରୁଛି ନାହିଁ ଖାଇବାରେ। ଯଦି କିଛି ଇମ୍ପ୍ରୁଭ୍ ହେଲା, ଦେନ୍ ଆମେ ତାକୁ ଡେଲି ହିସାବରେ ତାକୁ ୟୁଜ୍ କରିବା ଆମେ ଏଠି। ଆଉ ଏ ଛୁଆ, ଏ ଛୁଆ, ଏ ଛୁଆ, ଶୁଣିଲ, ଏଠି ଜାଣିପାରୁନ କିଛି। ହଁ, ଏଠିଆ ଆସିବୁନି, ଆସିବୁନି। ବୁଝିପାରୁଛୁ ନା ମୋ ଭାଷା? ମୁଁ କ'ଣ କହୁଛି ବୁଝିପାରୁନୁ? ହେଁ, ମାମା ମନା କରୁଛି କୁଆଡ଼େ ନ ଯିବା ପାଇଁ। ନା ନକ୍ସଲ ଦେଖାଯାଉଛି ନା କ'ଣ କହୁଛି? ମାମା ମନା କରୁଛି। ଲାଇଟ୍ ନା ବୋଲି ଏମିତି ଦେଖାଯାଉଛି ନା। ଏତିକି ଟିକେ ବର୍ଷ ଲାଇଟ୍ ନାହିଁ। ଭିଡ଼ିଓ ବନେଇବି କ'ଣ, କ'ଣ କରିବି କ'ଣ ଏଠି? ଫାଲତୁ, ସବୁଠୁ ଫାଲତୁ ଏରିଆ ଏଇଟା ଗୋଟେ। ତ ଅଲରେଡ଼ି ଲାଇଟ୍ ଡାଉନ୍ ଡାଉନ୍ ହେଇଯାଉଛି, ମାନେ ବର୍ଷା ବହୁତ ଜୋର ହେଲାଣି। ଗଜା ହେଇଯାଇଛି ଏଠି। ମୁଁ ଭାବିଲି ଗଜା ହବ ବୋଲି। କାଲି ଗଜା ହେଇଥିଲା, ଆଜି ଗଜା ହେଇଛି। ରୟାଲ ଏଣ୍ଟ୍ରି ଆଉ ଏତେ ଦିନ ହେଲା ବର୍ଷା ହେଲା, ବଟ୍ ଆଜି ବର୍ଷା ବହୁତ ଜୋର ଜଣା ପଡ଼ୁଛି ଏଠି। ରାତି ସାରା ବର୍ଷା ହେଇଯା ଆଉ ରୋଡ଼ ସାରା ଯାହା ଅବସ୍ଥା ହେଇଥିବ ଏଟା ଜଣା ଅଛି। ବାଦାମ ଛଡ଼ି ଛଡ଼ି ଏଇଟା ମିଶିକିନା ତ ଅଲଗା ଅଲଗା ଖାଇଯିବ। ଦେନ୍ ତାପରେ ପିସ୍ତା, କାଜୁ, ବେଶୀ ନା, ହାଲକା ହାଲକା ବାସ୍ ଖାଲି ଦୁଇଟା ଚାରିଟା। ମୁଁ ଖାଲି କେବେ ଖାଇନି।
ଖାଲି ଆକ୍ଚୁଆଲି ମୁଁ କେବେ ପିସ୍ତା ବାଦାମ ପାଟି ମାନେ ଇଏରେ କୁଟି ଖାଇଦେମି, ମାନେ ତ ଗ୍ରାଇଣ୍ଡିଙ୍ଗ କରିକି ବସି ପିଇଦେମି, କିନ୍ତୁ ବର୍ତ୍ତମାନ ଖାଲି ଚୋବେଇ ଖାଇବିନି, ବାନ୍ତିଟା ଗୋଟେ ପକା। କାଲିଟା ଗୋଟେ କୁଟି କରି ଖାଇବାକୁ ପଡ଼ିବ। ତ ଫେର ଆମ ସରିଯାଇଛି ଖାଇବା ଏଠି, ଆଉ ଖାଇବା ସରିକି ଆଳୁ ସିଝା ବି ହେଇଯାଇଛି, ଆଳୁ ସିଝା ହେଇତ ପଖାଳ ତ ଆଉ ନର୍ମାଲ୍ ଦେଶୀ ଖାଇବା ଖାଇକି। ଦେନ୍ ଆମ ଦେଖା ଚେହେରା କ'ଣ ଦେଖା ଏଠି କି ସିମ୍ପଲ୍ ମୋତେ ଜଣାପଡ଼ୁନି ଏବେ କିଛି, ଏଠି ଜଣାପଡ଼ୁଛି ଟିକେ ଟିକେ, ଏଠି ଜଣାପଡ଼ିବ କିଛି ଦିନ ପରେ। ଏଠି ଫିଲହାଲ ଏବେ ତ ଲାଇଟ୍ ନାହିଁ ବୋଲି ଟିକେ ଅନ୍ଧାର ଦେଖାଯାଉଛି ଏଠି। ତ ବାହାରେ ପୁରା ଦେଖୁଛନ୍ତି ପୁରା ଅନ୍ଧାର ଭଳିଆ ହେଇଛି ଏଠି, ଏଠି ଅନ୍ଧାର, ଲାଇଟ୍ ନାହିଁ ରୁମ୍ରେ। ଏଠି ଏତିକି ଟିକେ ବର୍ଷାରେ ଲାଇଟ୍ ନାହିଁ, ମାନେ ଝାଟିଆ ଏରିଆ ଗୋଟେ, ଫାଲତୁ ଏରିଆ ଗୋଟେ ନେଇଛି। ତ ଫିଲହାଲ ମୁଁ ଯାଉଛି ଗାଧେଇ ଗୁଧାଇକି ଦେନ୍ ମୁଁ ବାହାରି ପଡ଼େ, ଆଉ ବାହାରିକି ଆସିଲା ପରେ ଯାହା ଖାଇବା ପୁଣି ବାହାରିବ। ଆଉ